କଟକ କାଠଯୋଡିରେ ବୁଡି ଦୁଇ ନାବାଳକଙ୍କ ମୃତ୍ୟୁ। ପୁରୀ ଘାଟ ରିଙ୍ଗରୋଡ ବ୍ଲୁ ଲାଗୁନ ହୋଟେଲ ସମ୍ମୁଖ ନଦୀରେ ଭିତରକୁ ଦୁଇ ଜଣ ନାବାଳକ ଗାଧୋଇବା ପାଇଁ ଯାଇ ବୁଡି ଯାଇଥିଲେ। ପରେ ଅଗ୍ନିଶମ ବାହିନୀ ଖବର ପାଇ ନଦୀ ଭିତରକୁ ଯାଇ ଖୋଜାଖୋଜି କରିଥିଲେ। ଦୁଇ ନାବାଳକଙ୍କୁ ନଦୀରୁ ଉଦ୍ଧାର କରିଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ ନାବାଳକଙ୍କ ଘର ମହିଦାସ ବଜାର ଏବଂ କାଜି ବଜାର ବୋଲି ଜଣାପଡ଼ିଛି। ଯାହା ସୂଚନା ରହୁଛି, କାଠଯୋଡିରେ ଦୁଇ ନାବାଳକ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି। ପୁରୀ ଘାଟ ରିଙ୍ଗରୋଡ ବ୍ଲୁ ଲାଗୁନ ହୋଟେଲ ସମ୍ମୁଖ ନଦୀରେ ଭିତରକୁ ଦୁଇ ଜଣ ନାବାଳକ ଗାଧୋଇବା ପାଇଁ ଯାଇ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ନଦୀ ଭିତରକୁ ଯାଇ ଖୋଜାଖୋଜି କରିଥିଲେ ଏବଂ ଦୁଇ ନାବାଳକଙ୍କୁ ନଦୀରୁ ଉଦ୍ଧାର କରିଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ ନାବାଳକଙ୍କ ଘର ମହିଦାସ ବଜାର ଏବଂ କାଜି ବଜାର ବୋଲି ସୂଚନା ରହୁଛି। ଦୁଃଖଦ ଖବର, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କାଠଯୋଡିରେ ବୁଡ଼ିଯାଇ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି।